ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହ ଗୁଳି ଚାଳନା କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳି ଚାଳନା ମଧ୍ୟ କରାଯାଉଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ମଧ୍ୟ ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଏବେ ଭାରତ ସରକାର ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ଗୋଟିଏ ଜାହାଜରେ 20 ଲକ୍ଷ ବ୍ୟାରେଲ ଯେଉଁଥିରେ ତେଲ ରହିଥିଲା, ଇରାନ ଦୂତାବାସକୁ ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ସମନ ହୋଇଥିବା ନେଇ ସୂଚନା ରହୁଛି। କାହିଁକି ଗୁଳିଚାଳନା କରାଯାଇଥିଲା ଆଉ ଭାରତୀୟ ଜାହାଜକୁ ଟାର୍ଗେଟ କରାଗଲା, ଏହାକୁ ନେଇକି ଏବେ ସମନ କରାଯାଇଛି। ତେବେ ଭାରତ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେହେତୁ ଏବେ ହରମୁଜ ପ୍ରଣାଳୀ ଦେଇ ଭାରତର ଅନେକ ଗୁଡ଼ିଏ ଜାହାଜ ମଧ୍ୟ ପୂର୍ବରୁ ଆସିସାରିଛି। ପୁନର୍ବାର ଏହାକୁ ଅବରୋଧ କରାଯିବା ପରେ ଯେଉଁ ଜାହାଜ ଅଟକି ରହିଛି, ତନ୍ମଧ୍ୟରୁ ଦୁଇଟି ଜାହାଜକୁ ଗୁଳି କରାଯାଇଥିବା ଜଣାପଡ଼ିଛି। ଇରାନ କୌଣସି ସ୍ୱତନ୍ତ୍ର ରିହାତି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହିଁ। ଯେଉଁ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖୁଛି, ଏବେ ବି ଜାରି ରଖିଛି, କିନ୍ତୁ ତା ସତ୍ତ୍ୱେ କୌଣସି ରିହାତି ନଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବେ ଯେ ଇରାନ ଏଭଳି ଯେଉଁ ପଦକ୍ଷେପ ନେଇଛି, ଯେଉଁ କଟକଣା ଲଗାଇଛି ବନ୍ଦର ଉପରେ, ତାର ଗୋଟିଏ କାରଣ ହେଉଛି ଆମେରିକା। କାରଣ ଆମେରିକା ତାର ନୌସେନାକୁ ମୁତୟନ କରି ରଖିଛି। କିନ୍ତୁ ଏପଟେ ଆମେରିକାର କହିବା କଥା ଯେ କୌଣସି ପ୍ରକାର ଚୁକ୍ତି ନ ହେବା ପର୍ଯ୍ୟନ୍ତ, ସ୍ଥାୟୀ ଚୁକ୍ତି ନ ହେବା ପର୍ଯ୍ୟନ୍ତ ସୈନ୍ୟ ହଟାଯିବ ନାହିଁ। ବିଶ୍ୱ ବାଣିଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଇରାନ ଏବଂ ଆମେରିକା। ମାତ୍ର 24 ଘଣ୍ଟା ପୂର୍ବରୁ ଯେଉଁ ଜଳପଥ ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା, ତାହା ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛି। ଟ୍ରମ୍ପଙ୍କର ଜିଦ୍ ପୁଣି ଥରେ ମଧ୍ୟପ୍ରାଚ୍ୟକୁ ଅଶାନ୍ତ ମୋଡ଼ରେ ପହଞ୍ଚାଇ ଦେଇଛି।
ପୁଣି ଅଶାନ୍ତ ହରମୁଜ ପ୍ରଣାଳୀ। ଟ୍ରମ୍ପଙ୍କ ଜିଦ୍ ବନାମ ଇରାନର ପ୍ରତିଶୋଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆଶା ପ୍ରକଟ ହୋଇଥିଲା, ତାହା ପୁଣି ଥରେ ଚିନ୍ତାରେ ପରିଣତ ହୋଇଛି। କାରଣ ପୁଣି ଥରେ ଆମେରିକା ଇରାନ ଯୁଦ୍ଧ ଘନେଇବା ମୋଡ଼ରେ ପହଞ୍ଚିଛି। ବିଶ୍ୱ ବାଣିଜ୍ୟର ପ୍ରାଣକେନ୍ଦ୍ର କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଶନିବାର ଇରାନ ସେନା IRGC ଦେଇଛି କଡ଼ା ଚେତାବନୀ। ଇରାନ ସ୍ପଷ୍ଟ ଭାବେ ଘୋଷଣା କରିଛି ଯେ ଏହି ରଣନୀତିକ ଜଳପଥର ନିୟନ୍ତ୍ରଣ ଏବେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଆସିଛି। ଅର୍ଥାତ୍ ପୁଣି ଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ଆମେରିକା ନିଜର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ଇରାନ କହିଛି ଯେ ୱାଶିଂଟନ ଅବରୋଧ ନାଁରେ ସାମୁଦ୍ରିକ ଡକାୟତି ଏବଂ ଆତଙ୍କରାଜ ଚଳାଇଛି। ଯେପର୍ଯ୍ୟନ୍ତ ଇରାନର ବନ୍ଦରଗୁଡ଼ିକ ଉପରୁ ଆମେରିକୀୟ ନୌସେନାର କଟକଣା ନ ହଟିଛି, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ କୌଣସି ବିଦେଶୀ ଜାହାଜର ଅବାଧ ପ୍ରବେଶ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବେ ଚେତାଇ ଦେଇଛି ତେହେରାନ।
ପୁଣି ଥରେ ଯୁଦ୍ଧ ମଇଦାନରେ ମୁହାଁମୁହିଁ ହେବେ ଇରାନ ଓ ଆମେରିକା। ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଶୁଣେଇ ଦେଇଛନ୍ତି କି ଯଦି ଏଥର ଆଲୋଚନା ବିଫଳ ହେଲା, ତାହେଲେ ଇରାନକୁ ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଉପରେ ଇରାନ ବି ସିଧା ସିଧା ଶୁଣେଇ ଦେଇଛି। ଇରାନ ବି କଡ଼ା ପ୍ରତିକ୍ରିୟା ରଖିଛି, କହିଛି କି ଯଦି ଇରାନର ଜଳପଥରେ ଆମେରିକା ଅବରୋଧ କଲା କିମ୍ବା ଆମେରିକାର ସେନା ଅବରୋଧ କଲେ, ତାହେଲେ IRGC ବି ପଛକୁ ଘୁଞ୍ଚିବ ନାହିଁ। IRGC ବି ତାର ମୁହାଁମୁହିଁ ଜବାବ ଦେବ, କଡ଼ା ଟକ୍କର ଦେବ ଇରାନ।
ଇରାନର ଏହି ଚେତାବନୀ ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି, କାରଣ ଆମେରିକା ଦେଇଛି କଡ଼ା ପ୍ରତିକ୍ରିୟା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ସ୍ଥାପନ ପାଇଁ ଇରାନର ଉଦ୍ୟମକୁ ସେ ସ୍ୱାଗତ କରୁଛନ୍ତି ସତ, କିନ୍ତୁ ଆମେରିକୀୟ ନୌସେନାର ଅବରୋଧ ଥମିବାର ପ୍ରଶ୍ନ ଉଠୁନାହିଁ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତି ଗମ୍ଭୀରତାର ସହିତ ଲେଖିଛନ୍ତି ଯେ ହରମୁଜ ପ୍ରଣାଳୀ ବିଶ୍ୱ ବାଣିଜ୍ୟ ପାଇଁ ଖୋଲା ଅଛି, ମାତ୍ର ଇରାନର ବନ୍ଦରଗୁଡ଼ିକ ଉପରେ ଜାରି ରହିଥିବା ନୌସେନା ଅବରୋଧ ସମ୍ପୂର୍ଣ୍ଣ ଶକ୍ତିର ସହ ବଜାୟ ରହିବ। ତାଙ୍କ ମତରେ ଯେ ପର୍ଯ୍ୟନ୍ତ ତେହେରାନ ସହିତ ଏକ ସ୍ଥାୟୀ ଏବଂ 100% ସନ୍ତୋଷଜନକ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଆର୍ଥିକ ଓ ସାମରିକ ଚାପ ଜାରି ରହିବ। କେବଳ ସେତିକି ନୁହେଁ, ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କେବେ ବି ବନ୍ଦ ନ କରିବା ପାଇଁ ସମ୍ମତି ପ୍ରକାଶ କରିଛି। ମାତ୍ର ବାସ୍ତବତା ହେଉଛି, ଏହି ଦୁଇ ଶକ୍ତିଶାଳୀ ଦେଶର ଜିଦ୍ ଏବେ ବିଶ୍ୱର ଶକ୍ତି ସୁରକ୍ଷାକୁ ଏକ ବଡ଼ ବିପଦ ମଧ୍ୟକୁ ଠେଲି ଦେଇଛି।
ଫେବୃଆରୀ 28 ପୂର୍ବରୁ ଥିଲା ହରମୁଜ, ସେଇ ନର୍ମାଲ ସେ କରିଦେଇଥିଲା ଏବଂ ଠିକ 18 ଘଣ୍ଟା ଖୋଲା ଥିଲା ହରମୁଜ। 18 ଘଣ୍ଟା ପରେ ଯୋଉ କଥା ସେ ଦେଖିଲା ଯେ ଯୋଉ ସିଜ୍ ଫାୟାର ଉଲ୍ଲଂଘନ ହଉଛି ହରମୁଜ ଉପରେ, କାରଣ ଆମେରିକା ଯେପରି ନାକାବନ୍ଦୀ ରଖିଥିଲା ସେଇ ନାକାବନ୍ଦୀ ସେ ରଖିଛି, ଯାହାକି ତାଙ୍କର ବିଦେଶ ମନ୍ତ୍ରାଳୟ ତରଫରୁ ଇରାନରୁ ବାକାଇ ସୂଚନା ଦେଲେ ଯେ ଆମେ ଜାଣିଥିଲୁ ଯେ ଆମେରିକା ଏପରି କରିବ ବା ଆମେରିକା ଆମ ଉପରେ ଆଟାକ୍ କରିବ, ଏ କଥା ମଧ୍ୟ ଆମେ ଜାଣୁ। ଏ କଥା ସୂଚନା ଦଉଛନ୍ତି ବର୍ତ୍ତମାନ ଯେତେବେଳେ ହରମୁଜ ବନ୍ଦ କରିଛି ଇରାନ।
ତେବେ ସାରା ଦୁନିଆରେ ବ୍ୟବହୃତ ମୋଟ ତୈଳ ଏବଂ ଗ୍ୟାସ୍ ଯୋଗାଣର ପ୍ରାୟ 20% କେବଳ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରଠାରୁ ଏହି ଅଞ୍ଚଳ ଏକ ଅଶାନ୍ତ ବଳୟରେ ପରିଣତ ହୋଇଛି।